ବନ୍ଧୁ ସ୍ୱାଗତମ। ଆଜିର ଶୀର୍ଷକ ଉଡେଇବି ବତା ଫାଳିଆ। ଦେଶୀ ମଦ ପିଇ ବଜାର ମଝିରେ ଗାଳି କରୁଥିଲା ବଳିଆ, ଆସୁ କୋଉ ଶଳା ଭୋଟ ପାଇଁକି ଉଡେଇବି ବତା ଫାଳିଆ। ଇନ୍ଦିରା ଆବାସ ଦେବା ପାଇଁ ମୋତେ ୱାର୍ଡ଼ ମେମ୍ବର ନେଇଥିଲା 2000, ଏବେ ଆଉ କାହିଁ ଧରା ଦଉନାହିଁ ଘରେ ଅବା କୋଉ ବଜାରେ। ଏବେ ଦିନେ ଯାଇ ସରପଞ୍ଚକୁ କହିଲି, ଚାରିଥର ଫେରି ପଞ୍ଚମ ଥରକୁ ଧଇଲି, ଘର ଖଣ୍ଡେ କଥା କହିଲି, ଦହଗଞ୍ଜ ମୋର ଛୁଆ ହେଉଛନ୍ତି କେତେ ଯେ ନେହୁରା ହୋଇଲି। ଇନ୍ଦିରା ଆବାସ କରିଦେବା ପାଇଁ ଆଣ୍ଠୁ ମାଡ଼ି ଗୋଡ଼ ଧଇଲି, ସବୁ ଶୁଣିକରି ନ ଶୁଣିଲା ଭଳି ରହିଲା, ଶେଷକୁ କହିଲା ରହରେ ବଳିଆ ତୋ କଥା ମୋ ମନେ ରହିଲା। ବରଷା ଆସିଲା ପୋକ ଲଗା ଚାଳୁ ଦୁରୁ ଦୁରୁ ପାଣି ଗଳିଲା, ଜରି ପାଲ ଖଣ୍ଡେ ଘୋଡ଼େଇଥିଲି ମୁଁ ବାତ୍ୟା ବତାସେ ପବନରେ ସିଏ ଉଡ଼ିଲା। ଏମଏଲଏକୁ ଦେଖା କରିଲି, ଘର ଖଣ୍ଡେ ପାଇଁ କାକୁତି ମିନତି ହୋଇଲି, ସବୁ ଶୁଣିକରି ନ ଚିହ୍ନିଲା ପରି ହୋଇଲା, ଗ୍ରାମ ସାଥୀ ସାଙ୍ଗେ ଦେଖା ହେବା ପାଇଁ ସିଧା ସିଧା ମୋତେ କହିଲା। ବାଉରିଆ ପୁଅ ଗ୍ରାମ ସେବକ ହରିଆକୁ ଯାଇ କହିଲି, ହାତ ଗୋଡ଼ ତାର ଧଇଲି, ହରିଆ କହିଲା ଟଙ୍କାକେ ଚାରଣା ବଡ଼ବାବୁ ସବୁ ନେବେ, ନବା ଦବା ସବୁ ପଇଠ ହୋଇଲେ ଇନ୍ଦିରା ଆବାସ ମନକୁ ଯାଚିକି ଦେବେ। 5000 ମାଜଣା ବାବଦ ଆଗ ଆଣିକରି ଥୁଅ, ତା'ପରେ କ'ଣ କହୁଛୁ କି କଥା ପ୍ରାଞ୍ଜଳ ଭାବେ କହ। ହରିଆଠୁ ଶୁଣି ମାଜଣାର କଥା ବିଚଳିତ ହେଲା ବଳିଆ, ବିଚରା ଗରିବ ଦିନ ମୂଲିଆଟା ପାଇବ ବା କାଉଁ ରୁଢ଼ିଆ। ମୁଣ୍ଡକୁ ତାହାର ପିତ୍ତ ଚହଟିଲା ପକେଇଲା ଦେଶୀ ହାଣ୍ଡିଆ, ରଡ଼ କରି ଦାଣ୍ଡ କମ୍ପେଇ କହିଲା ଆସ ମୋ ଘରକୁ କୋଉ ଶଳା କେବେ, ନୋଳିଆ ପୁଅ ମୁଁ ଜବର ଖତରା ଉଡେଇବି ବତା ଫାଳିଆ।